ତିଆରି କରିବା ସିଝା ଆଳୁ ଭଜା। ପ୍ରଥମେ ଆଳୁକୁ ମୁଁ ଏଠି ସିଝାଇକି ରଖିଛି। ସୋରିଷ, ଜିରା, ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରି ତାର ଏକ ମସଲା ରେଡ଼ି କରିଛି। ସୋରିଷ ତେଲ ଏବଂ ଗୋଟେ ପିଆଜକୁ କାଟିଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ଏବଂ 2ଟି କଞ୍ଚା ଲଙ୍କାକୁ କାଟି ରଖିଛି। ଚାଲନ୍ତୁ ଏବେ ଆଳୁରୁ ଚୋପାକୁ ଛଡ଼ାଇ ନେବା ଏବଂ ତାକୁ ଗୋଲ ଗୋଲ କରି କାଟିଦେବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ପୂର୍ବରୁ ତାୱାକୁ ମୁଁ ଗରମ କରି ରଖିଛି। ଏବେ 2 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଗରମ ହୋଇଗଲାଣି। ଏବେ ଅଳ୍ପ ଜିରା ଦେବା। କାଟିଥିବା କଞ୍ଚା ଲଙ୍କାକୁ ଦେବା। ଏବେ ପିଆଜକୁ ଦେବା, ଗୋଳାଇ ଦେବା। ପିଆଜ ଲାଲ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ପିଆଜ ବର୍ତ୍ତମାନ ଆମର ଲାଲ ହୋଇଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଜିରା ସୋରିଷ ମସଲା ବଟା 1 ଚାମଚ ଦେବା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା। ଭଲ ଭାବରେ ଟିକେ ଗୋଳାଇ ଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। ଅଳ୍ପ ପାଣି ଦେଇ ଗୋଳାଇ ଦେବା। 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ଆମର ହୋଇଗଲା। ଗ୍ୟାସକୁ ଏବେ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ମସଲା ଦିଆ ସିଝା ଆଳୁ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye.